ଦେଖ ପିଲାମାନେ, ଆଜି ଆମେ ଦେଖିବା ଏକ୍ସରସାଇଜ୍ 1, ଯେଉଁ ଆମର ଟ୍ରାନ୍ସଲେସନ୍ ବହିର ଷ୍ଟ୍ରକ୍ଚର୍ 7 ପର୍ଯ୍ୟନ୍ତ ଆମେ କରିସାରିଛନ୍ତି। ତ ତା'ର ଗୋଟେ ଏକ୍ସରସାଇଜ୍ ଦେଇଛି, ଏକ୍ସରସାଇଜ୍ 1, ତାକୁ ଆମେ ଆଜି କମ୍ପ୍ଲିଟ୍ କରିବା। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, କ୍ୱାଲିଟି ଟିକେ ବଢ଼େଇକି ଦେଖିବ, ବହୁତ ବଢ଼ିଆ ଦେଖାଯିବ। ହେଲା, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଏକ୍ସରସାଇଜ୍ 1, ଏହା ଗୋଟିଏ ଅଣ୍ଡା। ଦେଖ, ଏଇଟା ଦେଇଛି, ଯେଉଁ ଆମେ ଯେଉଁଟା ପଢ଼ିକି ଆସିଛନ୍ତି ନି କି, ସେ ତା'ର ସବୁ ଏଗୁଡ଼ା ଦେଇଛି। ହେଲା, ତ ଏକ୍ସରସାଇଜ୍ ଯେଉଁ ସାତଟା ଷ୍ଟ୍ରକ୍ଚରରେ ଯାହା ପଢ଼ିଛନ୍ତି, ଏହା ଗୋଟିଏ ଅଣ୍ଡା, ଏଇଠି ଗୋଟିଏ ଗଛ, ସେଇଠି ଗୋଟିଏ ମାଛ, ଏଇଠି ଗୋଟିଏ ଉଡ଼ାଜାହାଜ, ସେଇଠି ଗୋଟିଏ ଗଧ, ତାହା ଗୋଟିଏ ପାହାଡ଼, ସେଇଠି ଗୋଟିଏ ପୋଲ, ଏଇଟା ଗୋଟିଏ ମୂଷା, ସେଇଠି ଗୋଟିଏ ବିଲେଇ। ବିଲେଇ। ତ ଏମିତି ସବୁ ଦେଇଛି। ତାପରେ ଦେଖ, ଏହା ଗୋଟିଏ କଲମ, ସେଇଠି ଗୋଟିଏ ତାରା, ଏହା ଗୋଟିଏ ଛବି। ଓକେ, ତ ତାହା ଗୋଟିଏ ଦେଉଳ, ସେଇଠି ଗୋଟିଏ ପିମ୍ପୁଡ଼ି। ତାପରେ ନେକ୍ସଟ ଏମିତି ସବୁ ଆଗକୁ ଆଗକୁ ଦେଇଛି। ଦେଖ, ଏହା ଗୋଟିଏ କଲମ, ସେଇଠି ଗୋଟିଏ ତାରା, ଏହା ଗୋଟିଏ ଛବି। ତ ଏମିତି ଲାଷ୍ଟ ଯାଏଁ ଦେଇଛି। ଏଇଠି ଦେଖ, କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ା ଦେଇଛି। ତ ପାହାଡ଼ ମାନେ ହିଲ୍, ଏଗୁଡ଼ା ସବୁ ଆମେ କରିବା, ଏଗୁଡ଼ା ସବୁ ଆମେ କରିବା। ହେଲା, ତଳକୁ ପାହାଡ଼ ମାନେ ହିଲ୍ ହେଲା, ପୋଲ ମାନେ ବ୍ରିଜ୍ ହେଲା, ମୂଷା ମାନେ ମାଉସ୍, ତାରା ମାନେ ଷ୍ଟାର, ଛବି ମାନେ ପିକ୍ଚର, ଦେଉଳ ମାନେ ଟେମ୍ପଲ୍। ହେଲା, ଦେଉଳ ମାନେ କ'ଣ? ଟେମ୍ପଲ୍। ତାପରେ ଦେଇଛି ସ୍କୁଲ। ହେଲା, ସ୍କୁଲ ମାନେ ତ ସ୍କୁଲ, ବିଦ୍ୟାଳୟ। ଆଉ ଆମ ଗାଁ ମାନେ ଆୱାର ଭିଲେଜ୍। ହେଲା, ତ ଏତିକି ଜିନିଷ ତାର ଦେଖିବା। ଦେଖ, ଏକ୍ସରସାଇଜ୍ 1, ଏକ୍ସରସାଇଜ୍ 1 ଦେଖିବା। ଦେଖ, ହ୍ୟାଣ୍ଡ ରିଟେନ୍ ଅଛି, ଭଲସେ ବୁଝିବ। ମୋ ଯେଉଁଟା ପଢ଼ି ନ ପାରିବ, ମୋ କଥାଟା ଶୁଣିବ, ବୁଝିପାରିବ। ତ ଏହା ଗୋଟିଏ ଅଣ୍ଡା, It is an egg. ହେଲା, ଏଇଠି ଗୋଟିଏ ଗଛ, ଇଟ୍ ବା This is a tree. ହେଲା, It is a tree ବା This is a tree. ସେଇଠି ଗୋଟିଏ ମାଛ, That is a fish. ଏଇଠି ଗୋଟିଏ ଉଡ଼ାଜାହାଜ, It is an aeroplane. ବୁଝିପାରିଲ? It is an aeroplane. ଆନ୍ କାହିଁକି ବସିଲା ନା A E I O U ପାଖରେ କ'ଣ ବସେ? ଆନ୍ ବସେ। ହେଲା, କାରଣ ଏଇଟା ଭାୱେଲ୍। ତ ସେଇଠି ଗୋଟିଏ ଗଧ, This is a donkey. ଆନ୍ ବସିବନି, ହେଲା, ଏ ଡଙ୍କି। ତାହା ଗୋଟିଏ ପାହାଡ଼, This is a hill. ସେଇଠି ଗୋଟିଏ ପୋଲ, This is a bridge. ଆମେ ପଢ଼ିକି ଆସିଛନ୍ତି, ପୋଲର ଇଂଲିଶ ହେଲା ବ୍ରିଜ୍। ଏହା ଗୋଟିଏ ମୂଷା। କ'ଣ? ଏହା ଗୋଟିଏ ମୂଷା, It is a mouse. ସେଇଠି ଗୋଟିଏ ବିଲେଇ, This is a cat. ହେଲା, ତ ଦେଖ, ପୁଣି ଦେଇଛି, କ'ଣ କହୁଛି ନା ଏହା ଗୋଟିଏ କଲମ, This is a pen. ଏହା ଗୋଟିଏ କଲମ, This is a pen. ସେଇଠି ଗୋଟିଏ ତାରା, That is a star. ଏହା ଗୋଟିଏ ଛବି, It is a picture. ତାହା ଗୋଟିଏ ଦେଉଳ, It is an temple. ବୁଝିପାରୁଛ? ନେକ୍ସଟ ଦେଖ, ସେଇଠି ଗୋଟିଏ ପିମ୍ପୁଡ଼ି, ସେଇଠି ଗୋଟିଏ ପିମ୍ପୁଡ଼ି, This is an ant. ପିମ୍ପୁଡ଼ିର ଇଂଲିଶ ଆଣ୍ଟ। ଏଇଠି ମୋର ଘର, It is my house. ସେଇଠି ତୁମ school, That is your school. ଏହା ରାମର କୁକୁର। କ'ଣ ହେବ କୁହ, ତମେ କୁହ। This is Ram's, ରାମର, ତ ରାମ୍ସ ବସିଛି, ଆପୋଷ୍ଟ୍ରଫ ବସିଛି। ଦେଖ, Ram's dog. ସେଇଟି ମୋର ବିଲେଇ, That is my cat. ସେଇଟି ଆମ ଗାଁ, That is our village. ହେଲା, ତ ନେକ୍ସଟ ଦେଖ, କହୁଛି ଏଇଟି ମାଧବର ବହି, It is Madhab's book. ହଁ, ଏଇଟି ତାର ବା ସେ ବାଳିକାଟିର, ହର୍ ବସିବ। ହେଲା, It is her, it is her pencil, it is her pencil. ସେଇଠି ତା ବା ସେ ଝିଅଟିର ଦୁଆ, ତ ସେ ଝିଅଟିର ପାଖରେ ବି ହର୍ ବସିବ, That is her inkpot. ଆଉ ପୁଅ ଥିଲେ କ'ଣ ବସିବ? His. ହେଲା, ତ ଦେଖ, ନେକ୍ସଟ ଦେଖିବା, କହୁଛି that is, ସେଇଠି ତାର, ସେଇଠି ସେ ଝିଅଟିର ଦୁଆତ, That is her inkpot. ତ ସେଇଠି ମୋ ଛେଳି ଛୁଆ ନୁହେଁ, This is not my, ନା ଏଇଠି ମୋ ଛେଳି ଛୁଆ ନୁହେଁ, ସେଇଠି ନୁହେଁ, ଏଇଠି ମୋ ଛେଳି ଛୁଆ ନୁହେଁ, This is not my goat, GOAT, goat. ସେଇଠି ତୁମ କୋଟ୍ ନୁହେଁ, That is not your coat. ଏଇଠି ମୋ ଟୋପି ନୁହେଁ, It is not my cap. Okay, ସେଇଠି ବା ସେ ଝିଅଟିର ବିଲେଇ ନୁହେଁ, ସେଇଠି, That is not her cat. ଏଇଟା ମୋ ଦୁଆ ଆତ ନୁହେଁ, It is not my apple. ଆତ ମାନେ ଆପଲ୍। ସେଇଠି ତୁମ ପିଠା ନୁହେଁ, That is not your cake, that is not his cake. ହେଲା, ତା ପିଠା ନୁହେଁ, That is not his cake. Okay, ଦେଖ, ନେକ୍ସଟ ଦେଖ, ଲାଷ୍ଟ ଅଛି। ଦେଖ, ଏଇଟା କମଳାର ଛତା ନୁହେଁ। ହେଲା, It is not Kamala's umbrella. ସେଇଠି ଗୋଟିଏ କୁକୁଡ଼ର, କୁକୁରଟା ଆକ୍ଚୁଆଲି କୁକୁଡ଼ ଲେଖା ହେଇଯାଇଛି ଭୁଲରେ, ତ କୁକୁରର ଲାଙ୍ଗୁଡ଼ ନୁହେଁ, That is not a dog's tail. Okay, ଆଶା କରୁଛି ଏ ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ହେଉଥିବ ଆଉ ବୁଝା ବି ପଡ଼ୁଥିବ। ହେଲା, ତ।
ହ୍ୟାଣ୍ଡ ରିଟନ୍ କରିବାକୁ ପଡ଼ୁଛି, କାହିଁକିନା ସମୟ ହେଉନି ବହୁତ ଗୁଡ଼ିଏ ଜିନିଷ ଟାଇପ୍ କରିକି ତୁମକୁ ଦେବା ପାଇଁ। ତ ହ୍ୟାଣ୍ଡ ରିଟନ୍ରେ ବୁଝିଯାଅ, ବହୁତ ବଢ଼ିଆ ଭାବରେ ବୁଝେଇବି, ହେଲା। କିନ୍ତୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you.